ବିନୁ ମୁକ୍ତି ନାହିଁ।
ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଶାସ୍ତ୍ରରେ କୃଷ୍ଣଙ୍କ ପ୍ରୀତ୍ୟର୍ଥେ ଯେଉଁ ସବୁ ପୂଜାର ବିଧାନ କରାଯାଇଛି, ସେଗୁଡ଼ିକୁ ଭକ୍ତି କୁହନ୍ତି। ଭକ୍ତ ଏ ସ୍ତରରେ ଥିବା ପର୍ଯ୍ୟନ୍ତ ଜପ, ତପ, ହୋମ, ଯଜ୍ଞ ଇତ୍ୟାଦିର ଆଚରଣ କରେ। ଠାକୁରଙ୍କୁ ବା ଠାକୁରଙ୍କ ମୂର୍ତ୍ତିକୁ ଗାଧୋଇ ଦେବା ପରେ ପୂଜା କରିବା, ଭୋଗ ଦେବା ଇତ୍ୟାଦି ଏଥିରେ ଯାଏ। ମାତ୍ର ପ୍ରେମ ଭକ୍ତିର ଯେତେବେଳେ ଉଦୟ ହୁଏ, ସିଏ ସବୁ ଦରକାର ହୁଏ ନାହିଁ। ଭକ୍ତ କେବଳ ଭଗବାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ଏପରିକି ମାଳା ତିଲକର ଆବଶ୍ୟକତା ମଧ୍ୟ ନଥାଏ। ତେଣୁ ସଜ୍ଜନ, ଶ୍ରେଷ୍ଠ ଭକ୍ତି କିଏ? ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ତେବେ ଭକତି ଯଦି ଉପୁଜିବ, ସବୁ କାମ ଛାଡ଼ିଦେବ ନା? ଭକ୍ତିର ପରବର୍ତ୍ତୀ ଷ୍ଟେଜ ହେଉଛି ପ୍ରେମ, ଭଲ ପାଇବା। ମା ତା ସନ୍ତାନକୁ ନିଜେ ଗାଧେଇ ସାରିବା ପରେ, ଠାକୁର ପୂଜା ଟିକେ କରିସାରିଲା ପରେ କିଛି ଜଳଖିଆ ତିଆରି କରି ତା ପିଲାମାନଙ୍କୁ ବା ତା ପରିବାର ବର୍ଗକୁ ଖାଇବାକୁ ଦିଏ। ପିଲାଟିକୁ ଭୋକ କଲା, ମା ସେତେବେଳେ ଗାଧେଇନି, ଦାନ୍ତ ବି ଘଷିନି। ତେବେ ମା କ'ଣ କହିବ? ତତେ ଭୋକ କରୁ, ମୁଁ ଗାଧେଇ ସାରେ, ଠାକୁର ପୂଜା କରିସାରେ, ତ ମୁଁ ତତେ ଖାଇବାକୁ ଦେବି। ଯେଉଁ ମା ଏକଥା କହୁଛନ୍ତି, କହୁଥିବେ, ଏଟା ଭୁଲ କହୁଛନ୍ତି। ସିଏ ଦାନ୍ତ ନ ଘଷିଥାନ୍ତୁ, ଲୁଗା ନ ବଦଳେଇଥାନ୍ତୁ, ଆଗ ଛୁଆ କଥା ବୁଝିବେ। ଖାଲି ଛୁଆ ନୁହେଁ, ପରିବାରର ସମସ୍ତଙ୍କ କଥା ବୁଝିବେ। ହଉ, ଆଜି ମୁଁ ସବୁଦିନେ 7ଟା ବେଳେ ପୂଜା କରୁଥିଲି, ଆଜି 8ଟା ବେଳେ ପୂଜା କରିବି। ତା ଦ୍ୱାରା କୌଣସି ଅପରାଧ ମଧ୍ୟ ହେବ ନାହିଁ। ଆମ ମନଟା ଯେତେ ଛୋଟ, ଆମେ ଠାକୁରକୁ ମଧ୍ୟ ସେମିତି ଗୋଟେ ଭାବୁଛୁ। ଆମେ ଅଗାଧୁଆ ଗୋଟେ ରୋଷେଇ କରିଦେଲେ ଯେ ଠାକୁର ବିଗିଡ଼ିଯିବେ, କାହିଁ ମୋ ପୂଜାଟା ବ୍ୟତିକ୍ରମ ହେଲା, ସେ କଥା କେବେ ନୁହେଁ। ଆମେ ଯଦି ଜାଣି ଶୁଣିକିରି ଦେବାର୍ଚ୍ଚନ ଠିକ୍ ସମୟରେ କଲୁ ନାହିଁ, ସେଗୁଟାକ ଭୁଲ। ତେଣୁ ପ୍ରେମ ଭକ୍ତି ଆମର ଗୀତାରେ ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଏଇ ଯେଉଁ କଥା, ଅର୍ଥାର୍ଥୀ, ଜ୍ଞାନୀ, ଏଇ ଯେଉଁ ଚାରି ପ୍ରକାର ଭକ୍ତିର କଥା କହିଛନ୍ତି, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ତେବେ ଏଇ ଯେଉଁ ଚାରି ପ୍ରକାର ଭକ୍ତି ପରେ ଆଉ କେଉଁ ଭକ୍ତିଟା ଅଛି? ସେ ଭକ୍ତି ହେଉଛି ପ୍ରେମ ଭକ୍ତି। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ପ୍ରେମ ଭକ୍ତି ଠାରୁ ଆଉ ବଡ଼ ଭକ୍ତି ଦୁନିଆରେ କିଛି ନାହିଁ, ତା ପରକୁ ଆଉ କିଛି ନାହିଁ। ପ୍ରେମ, ଆପଣ ଯଦି ପ୍ରେମ ଭକ୍ତି ଦ୍ୱାରା ଆପଣଙ୍କର ଇଚ୍ଛା ହେଲା, ମୁଁ ଆଜି ଅଗାଧୁଆ ଠାକୁରଙ୍କୁ ଖାଇବାକୁ ଦେବି। ଆପଣମାନଙ୍କୁ ଗୋଟେ ଜୀବନ୍ତ ଉଦାହରଣ ଦେଲେ ଆପଣମାନେ ଶୁଣିଲେ ଖୁସି ହେବେ। ଏଇ ଯେଉଁ ଅନନ୍ତ ଆଶ୍ରମ, ଯାହାଙ୍କୁ ଆମେ କହୁଛୁ ପରିବାର ତୀର୍ଥ, ଯାହାଙ୍କୁ ଆମେ ସମ୍ବୋଧନ କରୁଛୁ ଶିଶୁ ଅନନ୍ତ ଆଶ୍ରମ। ଆଜି ମନ୍ଦିର ହେଇଛି, ଘର ଦ୍ୱାର ହେଇଛି, ସବୁ ଅଛି। ତାର ମୂଳ କଥାକୁ ଯଦି ମନେ ପକେଇବେ, 1970 ମସିହା ପୂର୍ବ, ଆହୁରି 67 ମସିହା।
ଯଦି ମନେ ପକେଇବେ, ଆପଣ ଜାଣିପାରିବେନି ଯେ ସେ ଜାଗାଟା ଏମିତି ପରିବର୍ତ୍ତନ ହେଇଯାଇଛି। ଠାକୁରଙ୍କୁ ପୂଜା କରିବା ପାଇଁ ମୋର ନିଜ ଘରେ ଗୁରୁଜନମାନଙ୍କର ଯଥେଷ୍ଟ ଆକଟ ଥିଲା। ଆମ ଘରେ ଯେଉଁମାନେ ଚାକିରି କରିଥିଲେ, ହଳ ବୁଲଉଥିଲେ ବା ଚାଷ କରୁଥିଲେ, ସେମାନଙ୍କୁ ମଧ୍ୟ ଜଣେଇ ଦିଆଯାଇଥିଲା ଯେ କେତେବେଳେ ବୁଢ଼ା ସେ ହୁଙ୍କା ପାଖକୁ ଯାଉଛି, ଆମକୁ ଖବର ଦିଅ। ମୋ ନାଁ ଥିଲା ସେତେବେଳେ ବୁଢ଼ା। ଲୁଚି ଲୁଚି, ମାନେ ଝାଡ଼ା ଯିବା ନାଁରେ କି ହେଇଟି ଆଉଛି କହିବା ନାଁରେ ଇଏ ସେବକ ଯାଏ ଅଶୌଚ ଅବସ୍ଥାରେ, ଅଗାଧୁଆ ଅବସ୍ଥାରେ, ଦାନ୍ତ ନ ଘଷିଥିବା ଅବସ୍ଥାରେ ଠାକୁରଙ୍କୁ କଦଳୀ ଭୋଗଟିଏ ଦେଇ ପକେଟରେ ରଖିଥାଏ, କଦଳୀ ଭୋଗଟିଏ ଦର୍ଶେଇ ଦେଇ ପଳେଇ ଆସେ। କାହିଁ ଦିନେ ତ ଠାକୁରଙ୍କର ମୋ ପ୍ରତି କାହିଁକି ବିମନା ହେଇନାହାନ୍ତି ସେ? ଠାକୁର ତାକୁ ସାଦରେ ଗ୍ରହଣ କରିଛନ୍ତି, ଏ କଥା ମୋର ବିଶ୍ୱାସ। ତେଣୁ ପ୍ରେମରେ ସବୁ କଥା ଆପଣ କରିପାରିବେ। ପ୍ରେମ କହିଲେ ଏ ଯେଉଁ ଆଜିକାଲି ଯେଉଁ ପ୍ରେମର କଥା କୁହାଯାଉଛି, ସେ ପ୍ରେମ କଥା ନୁହେଁ। ସେଗୁଡ଼ାକ ବିକାରଗ୍ରସ୍ତ ପ୍ରେମ, ସେଗୁଡ଼ାକ ମନସ୍ତାତ୍ତ୍ୱିକ ରୋଗ। ପ୍ରେମ କହିଲେ ଭଲ ପାଇବା। ମା ତା ସନ୍ତାନକୁ ଭଲ ପାଉଛି, ସେ ପ୍ରେମ ଠାରୁ ଶ୍ରେଷ୍ଠ ପ୍ରେମ ଆଉ କିଛି ନାହିଁ। ତେଣୁ ଶିଷ୍ୟ ଗୁରୁଙ୍କୁ ଭଲ ପାଇବ, ଗୁରୁ ଶିଷ୍ୟଙ୍କୁ ଭଲ ପାଇବ, ତାଠାରୁ ଆଉ ବଡ଼ ପ୍ରେମ ଦୁନିଆରେ କ'ଣ ଅଛି? ତେଣୁ ସଜ୍ଜନ, ପ୍ରେମ ଭକ୍ତି ଠାରୁ ବଡ଼ ଭକ୍ତି ଦୁନିଆରେ କିଛି ନାହିଁ। ପ୍ରେମ ଶବ୍ଦକୁ ଓଲଟେଇ ଦେଲେ, ବ୍ୟାଖ୍ୟା କଲେ ସିଏ ହବ ଇଏ ପରମ। ପ୍ରେମ ହେଉଛି ଶ୍ରେଷ୍ଠ ପରମାତ୍ମାଙ୍କର ସ୍ୱରୂପ। ତେଣୁ ସଜ୍ଜନ, ଆମେ ଭକ୍ତି କରୁଛୁ, ପୂଜା କରୁଛୁ, ଅର୍ଚ୍ଚନ କରୁଛୁ, ତିଲକ କରୁଛୁ, ମାଳା କରୁଛୁ, ଗୋଟେ ଏମିତି ଗୋଟେ ଷ୍ଟେଜରେ ଆମେ ପହଞ୍ଚିଯିବା, ଆମର କିଛି ଦରକାର ନାହିଁ। ତିଲକ ନ କଲେ ଚଳିବ, କଲେ ବି ଚଳିବ। ଆମେ ଯାଗ ଯଜ୍ଞ କଲେ ବି ଚଳିବ, ନ କଲେ ବି ଚଳିବ। ଜପ ତପ କଲେ ବି ଚଳିବ, ନ କଲେ ଚଳିବ। କାରଣ ଠାକୁର ଅଭିରାମଙ୍କର ସେଇ ପଦଟି ମନେ ପଡ଼େ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ। ମୁଁ ଯୁଆଡ଼କୁ ଚାହୁଁଛି ହେ ବନ୍ଧୁ, ତୁମେ ସବୁଆଡ଼େ ପୂରିକିରି ଅଛ। ସେ ଆଉ ଗୋଟିଏ ପଦରେ ବି ଲେଖିଛନ୍ତି, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ, ଇଏ ଚାରି କଥାରୁ କରିଲ ହାନି, ଇଏ ଚତୁର୍ଥ ପରେ ତତେ ମୁଁ ଭାବଇ। ସିଏ କିଏ? ସିଏ ହେଉଛି ପ୍ରେମ ଭକ୍ତି। ଅଶୋକ କ'ଣ କହିଲେ? ମଣିଷର ହୃଦୟକୁ ତରବାରୀରେ ଜୟ କରି ହୁଏ ନା, ପ୍ରେମରେ ଜୟ କରି ହୁଏ। ଯଦି ଏଇ କଥାଟିକୁ ଯଦି ଆଜିର ବିଭିନ୍ନ ସଂଗଠନ ଯଦି ଏହାକୁ ବୁଝନ୍ତେ, ତାହେଲେ ଯେଉଁ କଥାକୁ ଦାବି କରି ସେମାନେ ବିଭିନ୍ନ ପ୍ରକାର ରକ୍ତର ବିପ୍ଳବ ସୃଷ୍ଟି କରୁଛନ୍ତି, ସେମାନେ ସେଇ କଥାକୁ ପାଇବେ ପ୍ରେମର ବିପ୍ଳବ ଦ୍ୱାରା। ଭଲ ପାଇବାର ବିପ୍ଳବ ଠାରୁ ବଡ଼ ବିପ୍ଳବ କିଛି ନାହିଁ।
ତେଣୁ ଅଶୋକ ତରବାରୀ ତ୍ୟାଗ କରି ସେ ପ୍ରେମର ବିପ୍ଳବ ଆରମ୍ଭ କରିଥିଲେ। ପ୍ରେମ ହିଁ ସବୁଠାରୁ ଶ୍ରେଷ୍ଠ କଥା। ଏଇ ଶିଶୁ ଅନନ୍ତ ଗାଦି ଦିନେ ଅନିୟମରେ ପୂଜା ହେଉଥିଲା, ଆଜି କିନ୍ତୁ ନିୟମରେ ହେଉଛି। ଅନିୟମରେ ପୂଜା ହେଉଥିଲା। ସେତେବେଳେ ବଳିଆକୁ ଉପଲବ୍ଧି ଆସୁନଥିଲା, ମୁଁ ଅନିୟମ ଅଶୌଚ ଅଛି, ଅଗାଧୁଆ ଅଛି, ଅଗସା ଅଛି, ଜଣାପଡ଼ୁନଥିଲା। ମୋର ତ ମନରେ ପବିତ୍ରତା ଥିଲା, ଭଲ ପାଇବା ଥିଲା, ମୋର ଲକ୍ଷ୍ୟ ଥିଲା ମୁଁ କେମିତି ଠାକୁରଙ୍କ ପାଖକୁ ଯାଇ ପୂଜା କରିବି। ଆଉ ତେଣୁ ଏଇଟା ଭୁଲ ହେଇଗଲା, ସେଇଟା ଠିକ୍ ହେଇଗଲା, ଏଇସବୁ କଥା ଯେତେବେଳେ ଆମ ମୁଣ୍ଡରେ ପଶିଲା, କିଏ କିଏ ମୋତେ ଆମ ମୁଣ୍ଡରେ ପୂରେଇଲେ, ସେଇଦିନ ଠାରୁ ଆମର ସବୁ ଭୁଲ ଠିକ୍ ବିଚାର ଚାଲିଛି। ଆପଣ ଦେଖନ୍ତୁ, ବଳିଆ ଗୀତାଙ୍କୁ ଯେମିତି ଭଲ ପାଏ, ଗୋପାଳଙ୍କୁ ମଧ୍ୟ ସେଇଭଳି ଭଲ ପାଏ। ଯୁଆଡ଼େ ଯାଏ ଗୋପାଳ ମୂର୍ତ୍ତିଟିକୁ ସାଙ୍ଗରେ ନେଇକିରି ଯାଏ। ଗୋପାଳଙ୍କ କଥା କହିବାକୁ ଗଲେ ବହୁତ ସମୟ ଲାଗିବ, ଏତେ ସମୟ ଆମ ପାଖରେ ନାହିଁ। ଖାଲି ମନେ ରଖନ୍ତୁ, ଥରେ ଗୋପାଳକୁ ନ ନେଇକିରି କଟକ ଷ୍ଟେସନ ବଜାର ନାମଯଜ୍ଞକୁ ଚାଲି ଯାଇଥିଲି, ପୌର୍ଣ୍ଣମାସୀ ଦାସଙ୍କ ଘରକୁ, ଡକ୍ଟର ବିଶ୍ୱମୋହନ ଦାସଙ୍କ ଘରକୁ। ତାଙ୍କର ମଝିଆ ବୋହୂ, ତାଙ୍କ ନାଁ ହେଉଛି ଗୀତା। ସିଏ ସ୍ୱପ୍ନରେ ଦେଖିଲେ ଯେ ଜଣେ ଛୋଟ ବାଳକ ତାଙ୍କୁ କହୁଛନ୍ତି, ବଳିଆ ଗଲା, ମତେ ନେଲାନି, ମୁଁ ଏଠି ପାଣି ବୋହି ବୋହି ମାନେ ମୁଁ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ନିଦ୍ରାଭଙ୍ଗ ହେଲା। ସକାଳୁ ଆସି ପଚାରିଲା, ବାବା, ଆପଣ କାହାକୁ ଛାଡ଼ି ଦେଇକିରି ମଠରେ ଆଇଛନ୍ତି କି? ବୋଲେ, ନାଇଁ ତ, ସମସ୍ତେ ତ ଆମର ଆଇଛନ୍ତି। ନା, ଗୋଟେ ଛୋଟ ପିଲା କ'ଣ ଏମିତି ମୋତେ କହୁଛି ସ୍ୱପ୍ନରେ? ମୁଁ କହିଲି, ଆରେ ଆରେ, ସେ ତ ଗୋପାଳ, ଯାଅ। ସେତେବେଳେ ଏତେ ଗାଡ଼ି ମଟର ସବୁ ନଥିଲା, ଯାଅ ମଟର ସାଇକେଲରେ ତାକୁ ବସେଇକିରି ଆଣିବ। ଗୋପାଳ ଆସିଲେ, ପୂଜା ପାଇଲେ, ପୁଣି ସବୁ କଥା ଚାଲିଲା। ଏବେ ମୁଁ ସବୁଦିନ ଗୋପାଳଙ୍କୁ ପଶ୍ଚିମ ଦ୍ୱାରରେ ଧ୍ୟାନ କରେ। ଗୋପାଳ ସେଇ ପଶ୍ଚିମ ଦ୍ୱାରରେ ଅଛନ୍ତି। ସେଠି କାଳସର୍ପ ଯୋଗ ହେଲେ ପୂଜା ହୁଏ। ଆଗରୁ କାଳସର୍ପ ପୂଜା କରିବା ପାଇଁ ଲୋକ ମାଡ୍ରାସ ଯାଉଥିଲେ, କୋଉଠିକି ଯାଉଥିଲେ। ଏବେ ଅନେକ ଲୋକ ଯିଏ ଜାଣିଛନ୍ତି ଏଇ କ୍ଷେତ୍ରକୁ ଆସୁଛନ୍ତି। ସେଇ କାଳସର୍ପ ଦ୍ୱାରରେ ବ୍ରହ୍ମ ଗୋପାଳଙ୍କର ପୂଜା ହୁଏ। ଇଏ ସେବକ ତାଙ୍କୁ ଧ୍ୟାନ କରେ। ଏବେ ଦେଖୁଛି ବୋଲେ ଏଇ 8-10 ଦିନ କି 15 ଦିନ ବି ହେଇନି, ଏଇ ଭିତରେ ଦେଖୁଛି ଗୋପାଳ ଆଉ ମୂର୍ତ୍ତିକୁ, ଗୋପାଳଙ୍କ ମୂର୍ତ୍ତିକୁ ଦେଖୁନି, ସ୍ୱତନ୍ତ୍ର ଗୋପାଳ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଖେଳୁଛନ୍ତି। ଏଇ ଅବସ୍ଥାରେ ମୋର ନିଦ୍ରା ଭଙ୍ଗ ହେଲା। ବଳିଆ ଗୋଟିଏ ସବୁବେଳେ ଧୁନ ଗାଏ, ଶ୍ରୀକୃଷ୍ଣ ନନ୍ଦଲାଲ ବା ଯଶୋ ମୁରଲୀ ଶ୍ରୀକୃଷ୍ଣ। ଯଶୋଦାନନ୍ଦନ ମୁରଲୀ ଯଶୋଦା। ଶ୍ରୀକୃଷ୍ଣ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।